ନାଇଁ।
ଆପଣଙ୍କର ଯଦି ନିୟମ
ନା ରାଜାରାମ ବାବୁ, ଏଠି ଗୋଟେ ପଏଣ୍ଟ ଅଛି ଯେ ଭାରତର ବିରୋଧୀ ଦଳର ନେତା, ମୁଖ୍ୟ ବିରୋଧୀ ଦଳର ନେତା କଣ କହିପାରିବେ ନା ଆମେ ଟିକେ ସିସିଟିଭି ଫୁଟେଜ କଣ ସବୁ ଅଛି?
କୁହନ୍ତୁ ନା, କିଏ ମନା କରୁନାହାନ୍ତି।
ନା ଦବାଟା କଣ ଏଇଟା ଗୋଟେ ଏତେ ବଡ ସିକ୍ରେଟ ଜିନିଷ କି?
ହଁ, of course there is a law ନା, ଇଲେକ୍ସନ କମିଶନ ଗୋଟେ।
ନାଇଁ, ଲ ନଥିଲା, ଲଟା ଆମେଣ୍ଡ ରୁଲ୍ସ ବଦଳେଇଲେ।
ଶୁଣନ୍ତୁ ଆଜ୍ଞା, ଯାହା ବି ହଉ ଇଲେକ୍ସନ
ହାଇକୋର୍ଟ କହିଦେଲା ଦିଅ, ହାଇକୋର୍ଟ କହିଦେଲା ଦିଅ, କିନ୍ତୁ ତାପରେ ରୁଲ୍ସ ବଦଳିଗଲା।
ନାଇଁ, ହାଇକୋର୍ଟ ଯଦି କହିଦେଲେ, ହାଇକୋର୍ଟ ଶୁଣନ୍ତୁ, ହାଇକୋର୍ଟ କହିଦେଲେ ତ ଖାଲି ନିୟମ ହେଇଯିବନି ଦେଶରେ ନା। ହାଇକୋର୍ଟ କହିଦେଲା ପରେ ମଧ୍ୟ ସରକାର ଯୋଉ ନିୟମଟା କରିବେ ସେଇଟା ହିଁ ନିୟମ।
ହଁ, ନିୟମ।
ହାଇକୋର୍ଟ ମତ ଦେଇ ଦେଇପାରେ।
ନା ଏଇଟା ତାହେଲେ ଭିଡିଓଗ୍ରାଫି କାହା ପାଇଁ ହଉଛି? ଯଦି ଭାରତ ବର୍ଷର ଆପଣ ଗୋଟେ ସିଟିଜେନ ହିସାବରେ କୁହନ୍ତୁ, ଭିଡିଓଗ୍ରାଫି ହେଇଛି, ଡିଜିଟାଲ ଡାଟା ହେଇଛି, ସେଟା କଣ ପାଇଁ ରଖା ହେଇଛି?
ଭିଡିଓ, ହଁ, ଭିଡିଓଗ୍ରାଫି, ବାସ୍ ବାସ୍ ବାସ୍, ଭଲ କଥା ପଚାରିଲେ। ଶୁଣନ୍ତୁ, ଭିଡିଓଗ୍ରାଫି କାହା ପାଇଁ ରଖା ହେଇଛି? ଆପଣ କୋର୍ଟରେ କେସ୍ କରିବେ, କୋର୍ଟ ଯଦି କହିବ ଆମେ ଭିଡିଓଗ୍ରାଫି ଦେଖିବାକୁ ଚାହୁଁଛୁ, ତାହେଲେ କେବଳ ଇଲେକ୍ସନ କମିଶନ ଦେଇପାରିବ।
ହଁ,
ଆଉ ଯୋଉମାନେ ଇଲେକ୍ସନ ଲଢିଲେ ସେମାନେ କହିପାରିବେନି?
No, there is no rule. କିଛି ରୁଲ ନାହିଁ। ଆପଣ କଣ ମନୁ ଆପଣ ତିଆରି କଲେ ପୁଣି ଦେବେ, ତିଆରି କରିନାହାନ୍ତି ଯେ ପର୍ଯ୍ୟନ୍ତ, ଆପଣ ଚୁପଚାପ ବସନ୍ତୁ ନା।
ନା ରୁଲ ସବୁ ଆମେ ତିଆରି କରିଛେ, ପୁଣି ଆମେ ରୁଲ ବଦଳଉଛେ।
ଦୁଇ ନମ୍ବର କଥା ହଉଛି,
ରୁଲ କିଏ ତିଆରି କରିବ? ସରକାର ତିଆରି କରନ୍ତି।
ହଁ, ଆପଣ
ତ ସେଇଟା ତ ପୁଣି ଗୋଟେ, ଏଇଟା ଗୋଟେ ଡେମୋକ୍ରାଟିକ ପ୍ରୋସେସ ନା।
ଶୁଣନ୍ତୁ ଆଜ୍ଞା, ଆପଣ ଆଉ ଡେମୋକ୍ରେସି ଶିଖାନ୍ତୁନି। ଡେମୋକ୍ରାଟିକ ପ୍ରୋସେସରେ ତ ନିୟମ ତିଆରି ହୁଏ, ଡେମୋକ୍ରାଟିକ ପ୍ରୋସେସରେ।
କୋଉ ଡେମୋକ୍ରାଟିକ ପ୍ରୋସେସରେ ନିୟମ ତିଆରି ହୁଏ? ସେ ପୁରା ସେଇଟାକୁ ସେ ଚ୍ୟାଲେଞ୍ଜ କରିଛନ୍ତି ଯେ ଯେତେବେଳେ ଇଲେକ୍ସନ କମିଶନ ଆପଏଣ୍ଟମେଣ୍ଟ ହଉଛନ୍ତି, ଆପଣ ଆମେଣ୍ଡମେଣ୍ଟ କରିକିରି ଚିଫ ଜଷ୍ଟିସ ଅଫ ଇଣ୍ଡିଆକୁ ବାହାର କରିଦେଲେ, ଆପଣ ନିଜ ସପକ୍ଷରେ ନେଇଗଲେ ଇଲେକ୍ସନ କମିଶନ ଆପଏଣ୍ଟମେଣ୍ଟକୁ।
ଆଜ୍ଞା ହଁ, ସେଇଥିଲାଗି ଶୁଣନ୍ତୁ ଆଜ୍ଞା, ଆପଣ ସବୁଗୁଡା ଖେଚୁଡି କରିକିରି ଆପଣ କିଛି ପଏଣ୍ଟ କହିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କୁ କହୁଛି ଯେ ଇଲେକ୍ସନ କମିଶନର କେମିତି ନିର୍ବାଚିତ ହେବେ ତା ବିଷୟରେ ଯାହା ଆପଣଙ୍କର ଅଭିଯୋଗ ଅଛି ତାପରେ ଡିବେଟ ହେଇପାରେ, ମୁଁ ସେ କଥା କହୁନି। କିନ୍ତୁ ସେଇଦିନ ଯୋଉ ଭୋଟ ହେଲା, 5ଟା ପରେ ଯୋଉମାନେ ଆସି ଭୋଟ ଦେଲେ, ଆପଣ ହଠାତ୍ ଆସିକିରି କହୁଛନ୍ତି ଯେ ମତେ ସେ ଭିଡିଓଗ୍ରାଫିଟା ଦେଖାନ୍ତୁ। ଆପଣ କିଏ? ଆପଣ ତ ନିୟମ ତ ନାହିଁ ନା। ଆପଣ କାଲି ସକାଳେ ନିୟମ କରିବେ।
ରବାବୁ, ଆପଣଙ୍କର କଣ ମତ ଏଇ ବିଷୟରେ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ସାରିଦେବି, ମୁଁ ଗୋଟେ ସେକେଣ୍ଡ ସାରିଦେଉଛି। ନିୟମ କାଲି ସକାଳେ ଆପଣ କରିବେ ଯେତେବେଳେ, ମାନେ ସରକାର ଯେତେବେଳେ କରିବେ, ନିୟମ ସରକାର କରିଛନ୍ତି, ପୁଣି ଯଦି ସରକାର ନିୟମ କରିବେ, ସେ ଭିଡିଓଗ୍ରାଫି ଦେବାକୁ ବାଧ୍ୟ ହେବେ, ବାଧ୍ୟ ହେବେ।
ବାଧ୍ୟ।
ଦୁଇ ନମ୍ବର କଥା ହଉଛି ଭେରି ଇମ୍ପୋର୍ଟାଣ୍ଟ। ଚାରିଆଡେ ବୁଲିକିରି ଖବରକାଗଜରେ ଏତେ କଥା ଆପଣ କହୁଛନ୍ତି, ଇଲେକ୍ସନ କମିଶନ ପାଖରେ ଆପଣ ଲିଡର ଅଫ ଅପୋଜିସନ ହୁଅନ୍ତୁ ବା ଯେକୌଣସି ନେତା ଆପଣ ହୁଅନ୍ତୁ, ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ କଲେଣି?
ହଁ, ସେ ତାରି ବେସିସରେ ହିଁ ଲେଖିଛନ୍ତି, ତାରି ବେସିସରେ ହିଁ ଲେଖିଛନ୍ତି।
କୋଉଠି କରିଛନ୍ତି ଆଜ୍ଞା? ନା, ତାରି ଆପଣ ଥରେ ଶୁଣନ୍ତୁ ଆଜ୍ଞା,
ନା, ଅଭିଯୋଗ କରିବାଟା ଗୋଟେ ବହୁତ କଷ୍ଟକର କାମ ନୁହେଁ।
ନା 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 ନା, ଆପଣ ସେଇଟାକୁ ତ ବର୍ତ୍ତମାନ ପଏଣ୍ଟ କରି ଧରିଛନ୍ତି ନା।
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ହଉଛୁ ଜନସାଧାରଣ, ସିଟିଜେନ ଅଫ this country. ଆମ ଆଗରେ ଗୋଟେ ଇଏ ଲିଡର ଦି ଅପୋଜିସନ ବା ଗୋଟେ ମେଜର ପଲିଟିକାଲ ପାର୍ଟିର ପଏଣ୍ଟ ୱାଇଜ ଡାଟା, କିଛି ତଥ୍ୟ ଦେଲେ। It is on the duty of the Election Commission ସେଇ ପଏଣ୍ଟ ୱାଇଜ ଗୋଟେ କାଉଣ୍ଟର ଦବ।
ହଁ, ସେ ଦେଇଛନ୍ତି ମଧ୍ୟ।
ଆପଣ ଏଇ ଯୋଉ ପଏଣ୍ଟ
ପଏଣ୍ଟ ୱାଇଜ ଦଉନାହାନ୍ତି, ପଏଣ୍ଟ ୱାଇଜ ଦଉନାହାନ୍ତି,
ହଁ,
ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ, ଏଇ ଯୋଉ ପଏଣ୍ଟ ୱାଇଜ କଥା କହୁଛନ୍ତି
ଭୁଲ ହେଲେ ହବ କି? ସେ ପଏଣ୍ଟ ୱାଇଜ ରିପ୍ଲାଏ ଦେବେ ନା। କାଉଣ୍ଟର ଆଫିଡେଭିଟଟା ମୁଁ ଦେଖିଛି, ଯଦି ଇଲେକ୍ସନ ମାନେ କୋଉଠି କୋର୍ଟରେ କାଉଣ୍ଟର ଆଫିଡେଭିଟ ଯୋଉ ପଏଣ୍ଟ ଆପଣ ଦେଇଛନ୍ତି ସେଇ ପଏଣ୍ଟର କାଉଣ୍ଟର ହବ।
ଆଜ୍ଞା, ମୁଁ ଗୋଟେ କଥା କହୁଛି, ଆପଣ
ନାଇଁ, ଇଲେକ୍ସନ କମିଶନ ତାଙ୍କ କାଉଣ୍ଟରରେ କଣ କହିଛନ୍ତି ଆପଣ ଟିକେ ଦେଖୁନାହାନ୍ତି। ସେ କହୁଛନ୍ତି ଯେ 5ଟା ପରେ ସାଧାରଣତଃ ଅଧିକାଂଶ ଲୋକ ଆସନ୍ତି।
ହଁ,
ଏଥିରେ ଇଲେକ୍ସନ କମିଶନର କୋଉ ଡାଟାଟା, ମାନେ ଅସୁବିଧାଟା କୋଉଠି ରହୁଛି?
ସେଇ ସମୟରେ ଭାରତ, ମୁଁ କାହିଁକି କହୁଛି, ସେଥିରେ ଦିଆହେଇଛି, ସେ ଯୋଉ ଡାଟା ଲେଖି ଦେଇଛନ୍ତି ରାହୁଲ ଗାନ୍ଧୀ, ମୁଁ ତାଙ୍କ ଡାଟା ଦେଇଛନ୍ତି ଯେ ପୂର୍ବରୁ ସେଠି ଯେତେ ନିର୍ବାଚନ ହେଇଛି ସେ ରାଜ୍ୟରେ, ମହାରାଷ୍ଟ୍ରରେ ଗତ ତିନିଟା ନିର୍ବାଚନ ସେ ଡାଟା ଦେଇଛନ୍ତି, ଗତ ତିନିଟା ନିର୍ବାଚନ କେତେ କେତେ ବଢିଛି, ବଢିନି, 1.1%, 1.5% ବଢିଛି 5ଟା ପରେ ଯୋଉ କଥା। ଏଇଠି ବଢୁଛି 8%, ପୂର୍ବରୁ କେବେ ବଢିନି। ଏବଂ ସେତେବେଳେ ଯେତେବେଳେ ଭାରତବର୍ଷ ଅନ୍ୟ ଗୋଟେ ରାଜ୍ୟରେ ମଧ୍ୟ ନିର୍ବାଚନ ହଉଛି, ଯେମିତି ଝାଡ଼ଖଣ୍ଡରେ ହେଲା ସେ ସମୟ ନିର୍ବାଚନ, ଝାଡ଼ଖଣ୍ଡରେ ବଢିଲା ଯେ 5ଟା ବେଳେ ଯୋଉ ଫିଗର ଦେଇଥିଲେ, ତା ପରଦିନ ଯୋଉ ଫିଗର ବଢିଲା ସେଟା 2%। 8% ବଢିଥିବାର କୌଣସି ରେକର୍ଡ ନାହିଁ।
ନାଇଁ ନାଇଁ, ଯଦି ଆପଣଙ୍କ ପାଖରେ ଏତେ ତଥ୍ୟ ପ୍ରମାଣ ଅଛି,
ନା, ଶୁଣନ୍ତୁ, ରେକର୍ଡ ନାହିଁ ମାନେ ସେଟା ହେଇପାରିବନି। କଣ ଆପଣ ଏଇ ଯୁକ୍ତି କରୁଛନ୍ତି?
ନାଇଁ, ମୁଁ ଟିକେ ରବାବୁ, ମୁଁ ଟିକେ ରବ, ସେ କହୁଛନ୍ତି ଇଲେକ୍ସନ କମିଶନ ଯେ 5ଟାରୁ 11:45 ବା 12ଟା ଭିତରେ ଯୋଉ କହୁଛନ୍ତି ଏତେ ଲୋକ କାହିଁକି ଭୋଟ ଦେଲେ, ସେ କହୁଛନ୍ତି ଡାଟାର ଆଗ୍ରିଗେସନଟା ସେଇ ସମୟରେ ହୁଏ, ମାନେ ସବୁଆଡୁ ଇନଫର୍ମେସନ ଆସେ।
ଲଜିକ କଥା କହୁଛି, I'm going by logic. I'm going by logic.
ତାମାନେ 5ରୁ ଭୋଟ ଦେଇନାହାନ୍ତି, ଭୋଟ ଯିଏ ଦବା କଥା ସେମିତି ଦେଇଛନ୍ତି, ଯୋଉ ହିସାବ ପତ୍ର କରି ଡାଟା ସବମିଶନ।
ହଁ, ଦେଇଛନ୍ତି, କିନ୍ତୁ ଆପଣ ବି ଦେଖନ୍ତୁ, ନର୍ମାଲି ଯେତେବେଳେ ଆପଣଙ୍କର ଭୋଟର ଟ୍ରେଣ୍ଡ ଆସୁଥିବ, ଦିନ 2ଟା ବେଳକୁ ଏତିକି ପରସେଣ୍ଟ, ଦିନ 5ଟା ବେଳକୁ ଏତିକି ପରସେଣ୍ଟ, 6ଟା ବେଳକୁ ଏତିକି ପରସେଣ୍ଟ, ରାତି 10ଟା ବେଳକୁ ଏତିକି ପରସେଣ୍ଟ, ସକାଳୁ ଆପଣ ଖବରକାଗଜ ପଢିଲା ବେଳକୁ ଆପଣ ଦେଖିବେ ସେଟା 65, 70, 75% ହେଇଯାଇଥାଏ।
କାରଣ ଡାଟା ଆଗ୍ରିଗେସନଟାକୁ ସମୟ ଲାଗେ। ତେଣୁ ଏଥିରେ ଆପଣ ରବିବାବୁ କାହିଁକି
ମୁଁ ସେଇ କଥା କହିଲି, ମୁଁ ଏକ୍ଜାକ୍ଟଲି କହିଲି। ସିଏ ଦେଇଛନ୍ତି, ମୁଁ କାହିଁକି, ମୁଁ ଲଜିକଟା କହୁଛି। ସିଏ ଗତ ତିନିଟା ନିର୍ବାଚନ ଦେଇଛନ୍ତି ତା ସେଇ ମହାରାଷ୍ଟ୍ର କେତେ କୋଉଠି କେତେ ବଢିଛି ବା ବଢିନି, ଏବଂ ସେଇ ସମୟରେ ଏକା ସମୟରେ ଆଉ ଗୋଟେ ଜାଗାରେ ମଧ୍ୟ ନିର୍ବାଚନ ହଉଛି। ସେ
କର୍ଣ୍ଣାଟକ ଦେଇଛନ୍ତି?
ନାଇଁ, ସେ ମହାରାଷ୍ଟ୍ର କଥା କହିଛି।
ସେ ମହାରାଷ୍ଟ୍ର ଦେଇଛନ୍ତି।
କାହିଁକି ସେ କର୍ଣ୍ଣାଟକ କଥା କହୁନାହାନ୍ତି?
କହୁନାହାନ୍ତି କାହିଁକି?
ନାଇଁ, ସିଏ ଯାହା ଦେଇଛନ୍ତି ମୁଁ କହିଲି।
ହିମାଚଳ କଥା କାହିଁକି?
ମୋର କଥା ହଉଛି, ଆଜ ଏ ସିଟିଜେନ ଆମେ ଯେହେତୁ ଇଲେକ୍ସନ କମିଶନର ଇଣ୍ଟିଗ୍ରିଟିଟା ଅନକ୍ୱେଶ୍ଚିନେବଲ ହଉ, that we want.
ନାଇଁ, everybody wants.
ନାଇଁ,
ନାଇଁ, ଏକଥା ଖାଲି ଏକଥା ସମସ୍ତେ ଜାଣନ୍ତି।
ଏବଂ ଭାରତବର୍ଷରେ
ରବି ବାବୁ, ଆପଣ ଯେତେବେଳେ ଜିତିବେ, ଆପଣ ସେତେବେଳେ କ୍ୱେଶ୍ଚନ କରିବେ ନାହିଁ।
ନାଇଁ, ହଁ।
ଯେତିକି ବେଳେ ଆପଣ ହାରିଯିବେ, ସେତିକି ବେଳେ କ୍ୱେଶ୍ଚନ ସବୁ ଆପଣ କରିବେ।
ସେତିକିବେଳେ ଆଜ୍ଞା ମହାଶୟ କ୍ୱେଶ୍ଚନ କରୁଛନ୍ତି। ବର୍ତ୍ତମାନ ତ ପ୍ରୋବ୍ଲେମ ହଉଛି ସେଇଟା ଯେ କର୍ଣ୍ଣାଟକ ଭଳିଆ ଆପଣ କାହିଁକି
ପଲିଟିକାଲ ହେଇଗଲା। ଆପଣ ଯୋଉଟା କହୁଛନ୍ତି ପଲିଟିକାଲ।
ନା, ପଲିଟିକାଲ ନୁହେଁ।
ଲଜିକ।
ପଲିଟିକାଲ।
ଲଜିକଟା ଲଜିକ ହବ ନା ଆଉ।
ନାଇଁ, ଆପଣ ସିଲେକ୍ଟିଭ ଲଜିକ କଲେ କେମିତି ହବ?
ହବ ନା ଆଉ। ସିଲେକ୍ଟ ତ ଯାହା ଲେଖା ହେଇଛି ମୁଁ କହୁଛି, ଗୋଟା ମୋ ଲଜିକ ନୁହେଁ।